ଆପଣ ଯେଉଁ ଜଳ ପ୍ରଳୟର ଟିକେ ଯେଉଁ ସଂକେତ ଆପଣ ଦେଲେ, ଟିକେ ହିଣ୍ଟ ଦେଲେ, ଆକ୍ଚୁଆଲି ମାଳିକାରେ ବି ଲେଖା ଅଛି ଜଳ ପ୍ରଳୟ ହେବ। ତେବେ ହୀରାକୁଦ ବନ୍ଧ ଭାଙ୍ଗିବା ବି ସେ ସମୟ ଲେଖା ଅଛି। ତେବେ ଇଏ ସେଇ ସମୟ ନା ଇଏ ଆଗରୁ ସମୟ?
25ରୁ 27 ପୃଥିବୀରେ ସବୁଠୁ ବଡ଼ ବିପର୍ଯ୍ୟୟ ହେବ, ଶୂନ୍ୟରୁ ଖାଲି ଉଲ୍କାପାତ।
ବାବା, ଏସବୁ କଥା ଲାଇଭ୍ କ୍ୟାମେରାରେ କାହିଁ ଆପଣ କାହିଁ ଖୋଲୁଛନ୍ତି?
ଆଉ ସତ୍ୟଭଞ୍ଜ, ତୁମକୁ ବହୁତ କଥା। ନା ନା ନା, ଜଳରାଶି ଉତ୍ତୋଳିତ ହେବ, କିଛି ଗ୍ରାମ ନଗର ଠାଏ ଠାଏ ମଧ୍ୟ ସେମାନେ ଧ୍ୱଂସ କରିବେ। 99 ଭଳି ହେଇପାରେ ବା 99ଠୁ କମ୍ ହେଇପାରେ, ତାଠୁ ବଡ଼ ହେଇପାରେ। ବର୍ତ୍ତମାନ ଭାରତବର୍ଷ ରାଜନୈତିକ ଅବସ୍ଥା ବହୁତ ସଙ୍କଟାପନ୍ନ ହେବ। ପୃଥିବୀରେ ବହୁ ଦେଶ ସହିତ ବହୁ ଦେଶର ଯୁଦ୍ଧ ଚାଲିବ। ମା ଗୋଟିଏ ବାକ୍ୟ କହିଛନ୍ତି, ସେଇଟା ଆଜି ମୁଁ ପ୍ରକାଶ କରୁଛି ଜନସମାଜ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ। ଏଇଟା ଡାଇରେକ୍ଟ ମା କହିଛନ୍ତି ଆଶ୍ରମରେ, କହିଲେ କହିବୁ ଶ୍ରେଷ୍ଠ ଜୀବ ହେଉଛି ମାନବ। ସେ ଜୀବନରେ ଏମିତି କାମ କରୁ, ଏ ସମାଜକୁ ଆସିଛି, ଏ ସଂସାରକୁ ଆସିଛି, ମୋତେ ଦେଖୁଛି, ଜଗନ୍ନାଥଙ୍କୁ ଦେଖୁଛି, ମନ୍ଦିର ଦେଖୁଛି, କେତେ କ'ଣ ସୁନ୍ଦର ପୃଥିବୀକୁ ସେ ଅନୁଭବ କରୁଛି, ଏଠୁ ସେ ଯିବାକୁ ଇଚ୍ଛା କରୁନାହିଁ, ଏତେ ସୁନ୍ଦର ଅଛି ଏ। ସେ ସୁନ୍ଦରତାକୁ ବଞ୍ଚଉ, ସେଇ ଯେଉଁ ସୁନ୍ଦରତାକୁ ଆଉ ଟିକେ ଉନ୍ନତ କରୁ। ଆଉ ଗୋଟିଏ କଥା କରୁ, ସେ ଯିବା ସମୟରେ ଏଭଳି କାମ ସେ କରିଦେଇ ଯାଉ, ସେ ସଂସାରରୁ ଗଲେ ବି ତାକୁ କିଛି ଦିନ ଲୋକ ମନେ ରଖନ୍ତୁ।
ଠିକ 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 ଭଲ କାମ କରିବ।
ତେଣୁ ତୁମେ ମୁଁ ଯିଏ ବି ସଂସାରରେ ଅଛନ୍ତି, ଆମେ ଜୀବନରେ ଏଭଳି କାମ କରିବା, ସଂସାର କିଛି ଦିନ ଆମକୁ ମନେ ରଖୁ।
ଆମେ ନଥିଲେ ବି ସଂସାର ଆମକୁ ମନେ ରଖିବ।
ନଥିଲେ ବି। ତାହେଲେ ପୁତ୍ର ଦେଖ କେତେ ଆନନ୍ଦମୟ ବାଣୀ ଏ ବିଶ୍ୱ ଭିତରେ ଅଛି।
ଠିକ କଥା, ଠିକ କଥା।
ତେଣୁ ଆମେ କାହିଁ ଆସିଛେ, ଆମେ କାହିଁ ଆସିଛେ ଆମେ ଜାଣିନେ। ଆମେ ଯେତେବେଳେ ଜାଣିବା ନା, ଆମେ ସ୍ଥିର ହେଇଯିବା। ପ୍ରଳୟ ହେବ, ଝଡ଼ ଆସିବ, ବିଜୁଳି ଆସିବ, ଘଡ଼ଘଡ଼ି ଆସିବ। 11 ସ୍ୱରଙ୍କ ପାଖରେ ମୁଁ କହିଛି, ୟାକୁ ତ ଆମେ କହିବା ନା ସତ୍ୟବ୍ରତ ପ୍ରଳୟ ସତ୍ୟଭଞ୍ଜ। ନା ନା, ଆଗ ନିଜର ମନର ପ୍ରଳୟକୁ ସ୍ଥିର କର।
ମନ ଭିତରେ ଯେଉଁ ପ୍ରଳୟ ଚାଲିଛି ତାକୁ ସ୍ଥିର କର।
ଚାଲିଛି।
ଆଚ୍ଛା।
କୁସଂସ୍କାର ଭଳି ପ୍ରଳୟକୁ ଦୂରେଇ କରିଦିଅ।
ଭଲ କଥାଟି କହିଲେ।
ସେଇ ପ୍ରଳୟକୁ ଯିଏ ଦୂରେଇବ, ତେବେ ସମାଜର ସତ୍ୟକୁ ସେ ପ୍ରତିଷ୍ଠା କରିପାରିବ। ତେଣୁ ସେଥିପାଇଁ ଆମ ସତ୍ୟଭଞ୍ଜ ଚ୍ୟାନେଲ ଲାଷ୍ଟର ଏଇ ବାଣୀ ପର୍ଯ୍ୟନ୍ତ ତାର ଧାବମାନ ଶକ୍ତି ରହିବ। ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ହୃଦୟରେ କିଛି ନା କିଛି ସତ୍ୟ ପ୍ରକାଶ ହେବ।
ଆଶୀର୍ବାଦ।
ଆଉ ଯେଉଁମାନଙ୍କ ହୃଦୟରେ ନ ହେବ, ସେ ତ ନିଶ୍ଚିତ ଭାବରେ ଯିବେ।
ନା, ସେଇଟା ତ
ଯାହାଙ୍କ ହୃଦୟରେ ହେବ ସେ ବି ଯିବେ। ତେଣୁ ସ୍ଥାନ ଅଲଗା ଅଛି। ସ୍ଥାନ ଅଲଗା ଅଛି।
ନିଶ୍ଚିତ ଭାବରେ।
ତେଣୁ ତୁମେକୁ ମୂଳରେ କହିଥିଲି, ସେଇ ମହିୟସୀ ମା, ସେଇ ମହାମହିମ ପିତାଙ୍କ ପାଖରୁ ତୁମେ ଜନ୍ମ ହେଇଛ। ମୁଁ ତାଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି। ସାଧୁ କିଏ ମୁଁ ସାଧୁ କି ସାଧୁ କେଉଁଠି ସାଧୁ ଅଛି ଦେଖଉ କିଏ? ଭାଗବତ ଲେଖିଛନ୍ତି, ଏ ଜୀବ ଆହାର ଲମ୍ପଟ ବନ୍ଧନ ଭବ ସିନ୍ଧୁ ତଟେ, ଯାବତ ନପୁରେ ଓଦର ତାବତ ଜ୍ଞାନ ନାହିଁ ମୋର। ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବି କାହାନି। ତେଣୁ ଆମେ ମାୟା ସଂସାରକୁ ଆସିଛେ, ମାୟା ପବନ, ମାୟା ଜଳ, ମାୟା ଅନ୍ନ, ମାୟାର ସବୁ ଗ୍ରହଣ କରୁଛେ, କିନ୍ତୁ ସତ୍ୟଟା କେଉଁଠି ଆମେ ଜାଣିପାରୁନେ।
ସବୁ ମାୟାରେ ଚାଲିଛି।
ସବୁ ମାୟାରେ ଚାଲିଛି। ସତ୍ୟ କିଏ ନା ରାତି ପାଇଲେ ଆମେ ନିଜର ପିତାମାତାଙ୍କୁ ଟିକେ ପ୍ରଣାମ କରିପାରୁନେ, ଯେଉଁଠି ସତ୍ୟତା ଭରପୁର ହେଇକି ଅଛି।
ଠିକ ଠିକ।
ଆମେ ନିଜକୁ ସଂସ୍କାର କରିପାରୁନେ, ଆମେ କିଏ ନିଜେ ଆମେ ଜାଣିପାରିନେ। ଅହଙ୍କାର, ଦମ୍ଭ, ମିଥ୍ୟା ଏସବୁକୁ ନେଇକି ଆମେ ଭାବୁଛେ ଆମେ ଦୁନିଆରେ ବହୁତ ବଡ଼। ନା ନା, ସଂସାର ସେଥିପାଇଁ ନିର୍ମାଣ ହେଇନି। ଆଉ ସଂସାର ଯେତେବେଳେ ଦେଖିବ ନା ସମସ୍ତର ବ୍ୟତିକ୍ରମ ହେଉଛି, ତା ରାସ୍ତା ସେ କାଟିଦେବ। ସେତେବେଳେ କାହାରି ଆଉ ଥଳକୂଳ ରହିବନି। 2027 ସମୟ ଦିଆହେଇଛି, ପ୍ରଭୁ ବି ଦେଇଛନ୍ତି, ମୋର ମହାପୁରୁଷ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଦେଇଛନ୍ତି, ଆପଣଙ୍କର ଯଶୋବନ୍ତ ଦେଇଛନ୍ତି, ଅଭିରାମ ପରମହଂସ ଦେଇଛନ୍ତି, ହାଡ଼ୁଦାସ ଦେଇଛନ୍ତି, ଯେତେ ମହାପୁରୁଷ ଅଛନ୍ତି ସମସ୍ତେ ଦେଇଯାଇଛନ୍ତି। 27 ବେଳକୁ କ'ଣ ହେଉଛି ଦେଖନ୍ତୁ। ଆଉ ଆପଣ କହୁଛନ୍ତି 24ରେ କମିବ କ'ଣ?
ଯୋଉ ଲେଖା ହେଇଛି ଯେଉଁ ଲେଖା ଅଛି ଯେଉଁ 27ରେ ସତ୍ତା ହଜିଯିବ।
ନିଶ୍ଚିତ।
ଆଚ୍ଛା, ସେଇଟା ହେବ।
ନିଶ୍ଚିତ।
ତେବେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଆମ ଭକ୍ତମାନଙ୍କୁ ବି ସେଇଟା ଜାଣିବାର ଆଗ୍ରହ ଅଛି। 27 ପୂର୍ବରୁ ଆସୁଛି 25, 2025, ସେଇ 25ଟା ହେଉଛି ଯେଉଁଟାକି ବିଶିଷ୍ଟ ଜ୍ୟୋତିର୍ବିଦ ମାନେ କହୁଛନ୍ତି ମୀନ ଶନି ସେଇ ସମୟରେ ପଶି ଆସୁଛି। ତେବେ ଆପଣ ଯେଉଁ କହୁଛନ୍ତି 24 23ରେ ଯାହା ସବୁ ଘଟିଲା, 24ରେ ଆହୁରି ବଡ଼ ଆକାରରେ ହେବ, ତେବେ 25ରେ ପୁଣି କ'ଣ ହେବ?
24ରେ ବଡ଼ ଆକାର ହେବ। କିଛି କଥା ଅଛି ସତ୍ୟଭଞ୍ଜ, ମୋ ପୁଅ, ବାହ୍ୟ ପ୍ରକାଶ ନୁହଁ, ମା ମନା କରିଛନ୍ତି।
ଆଉ ପୁଣି
ତେଣୁ କେତେଟା କଥା ତୁମେ ଆଶ୍ରମରୁ ମୋ ସହିତ ମିଶି ସମୟ ଆସିଗଲା ବୋଲି ମୁଁ କହିଲି, ବ୍ରହ୍ମାଣ୍ଡ ଭୂଗୋଳ ଦର୍ଶନ କରେଇ ଦିଆଗଲା, ଇଏ ହେଲା, ସିଏ ହେଲା।
ଆଚ୍ଛା।
25ରୁ 27 ପୃଥିବୀରେ ସବୁଠୁ ବଡ଼ ବିପର୍ଯ୍ୟୟ ହେବ, ଶୂନ୍ୟରୁ ଖାଲି ଉଲ୍କାପାତ ହେବ।
ଆଚ୍ଛା, ଶୂନ୍ୟରେ ଖାଲି ଉଲ୍କାପାତ ହେବ।
ଶୂନ୍ୟରୁ ଆସୁଛି ନା ଉଲ୍କାଟା, ମହାଶୂନ୍ୟ।
ହୁଁ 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 ହୁଁ
ବଜ୍ରପାତ ବି ହେବ, ଜଳରାଶି ଉତ୍ତୋଳିତ ହେବେ, କିଛି ଗ୍ରାମ ନଗର ଠାଏ ଠାଏ ମଧ୍ୟ ସେମାନେ ଧ୍ୱଂସ କରିବେ। 99 ଭଳି ହେଇପାରେ ବା 99ଠୁ କମ୍ ହେଇପାରେ, ତାଠୁ ବଡ଼ ହେଇପାରେ। ଭାରତବର୍ଷର ହଉ ପୃଥିବୀରେ ଏଇଭଳି ବାତ୍ୟା ସବୁ ଆସିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କେତେଟା ଦେଶ ଜଳମଗ୍ନ ହେବ।
ହୁଁ ଆଚ୍ଛା,
ଭାରତରେ ଗୋଟାଏ ସହର ଜଳମଗ୍ନ ହେଇଯିବ, ସେ ସମୁଦ୍ର ଭିତରେ ଅଛି, ଭାରି ପ୍ରାଚୁର୍ଯ୍ୟ ସହର ହେଇଛି ସିଏ, ନାଇଁ ବହୁତ ଧନୀ ଲୋକ ସେମାନେ ଅଛନ୍ତି, ଆଗ ସେଇଟା ଡୁବିଯିବ
ମୁମ୍ବାଇ କଥା ଆପଣ କହୁଛନ୍ତି?
ନିଶ୍ଚିତ। ସମୁଦ୍ର ଆଉ କାହିଁ କୋଉଠି, ସେ ସମୁଦ୍ର ଭିତରେ ନା ଆଉ। ତେଣୁ ଜଳରାଶି ଯେତେବେଳେ ଉତ୍ତୋଳିତ ହେବ ତାହେଲେ କ'ଣ ନ ହେବ?
ଚାରିପଟ ସମୁଦ୍ର।
ତେଣୁ ଏଇଭଳି ଠାଏ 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 ବିପର୍ଯ୍ୟୟ 26 ଶେଷ ବେଳକୁ ହେଇ 27ରେ ପ୍ରଭୁଙ୍କର ଯେଉଁ ଖେଳ, ଯାହା ପ୍ରଭୁ ମୋର କହିଛନ୍ତି, ଅଚ୍ୟୁତ ମହାପୁରୁଷ କହିଦେଇଛନ୍ତି ଠାରଗାରରେ, ସେ ଠାରଗାର କଥାଟା ଯୋଗମାୟା ପ୍ରକାଶ କରୁଛନ୍ତି କେତେ ଜଣ ଭକ୍ତଙ୍କ ମାଧ୍ୟମରେ। ଖାଲି ଯେ ଆମେ ନାହୁଁ, ପରମ ଭକ୍ତ ବି ତାଙ୍କର ଅଛନ୍ତି, ଆମ ମସ୍ତକ ଉପରେ ପାଦ ଦେଇ ଯିବା ଭକ୍ତ ଅଛନ୍ତି। ମା ତାଙ୍କୁ ନିର୍ଦ୍ଦେଶ କରିଛନ୍ତି, କିନ୍ତୁ ବାକ୍ୟ ଦେଇ ଦେଇଛନ୍ତି କହିବୁନି।
ତେବେ ଆପଣ ଯେଉଁ ଜଳ ପ୍ରଳୟର ଟିକେ ଯେଉଁ ସଂକେତ ଆପଣ ଦେଲେ, ଟିକେ ହିଣ୍ଟ ଦେଲେ, ଆକ୍ଚୁଆଲି ମାଳିକାରେ ବି ଲେଖା ଅଛି ଜଳ ପ୍ରଳୟ ହେବ। ତେବେ ହୀରାକୁଦ ବନ୍ଧ ଭାଙ୍ଗିବା ବି ସେ ସମୟ ଲେଖା ଅଛି। ତେବେ ଇଏ ସେଇ ସମୟ ନା ଇଏ ଆଗରୁ ସମୟ?
ତା ପୂର୍ବରୁ ଜଳପ୍ରଳୟ ହେଇଯାଇଥିବ, ମାନେ ଠାଏ ଠାଏ ହେଇଯାଇଥିବ।
ହେ ଆଚ୍ଛା, ଠାଇ ଠାଇ ସବୁ ହେଇଯିବ।
ଯେମିତି ଆମର 99 ବାସିଆ ଏଇଠୁ ଆ ଭିତରେ ହେଲା, ଢେଙ୍କାନାଳକୁ ନାହିଁ, ବାଲେଶ୍ୱର ଏମିତି ନେଇକି କୁଜଙ୍ଗ ଫୁଜଙ୍ଗ ନେଇ କୋଷ୍ଟାଲ ହେଇଗଲା।
ହଁ, କୋଷ୍ଟାଲ ଡିଷ୍ଟ୍ରିକ୍ଟଟା, କୋଷ୍ଟାଲଟା ଟିକେ ଆଫେକ୍ଟେଡ଼ ହେଲା।
ସେମିତି ସେପଟେ ସେମିତି ଆପଣଙ୍କର ବମ୍ବେ ଫମ୍ବେ ଗୁଜୁରାଟ ଏମିତି ନେଇକି ହେଇଯିବ, କିମ୍ବା ଆମେରିକାରେ ସେମିତି ଗୋଟେ ହେଇଯିବ। ଖାଲି ଯେ ଆମ ଭାରତ କଥା।
ନାଇଁ, ଦେଖନ୍ତୁ, ନାସା ବି ସେଇ ରିପୋର୍ଟ ଯେଉଁଟା ଆପଣ କହିଲେ ପାଖାପାଖି, ନାସା ବି ସେଇ ରିପୋର୍ଟ ଦେଇଛି ଯେ କି 2030 ସୁଦ୍ଧା ପୃଥିବୀର ଛୋଟ ବଡ଼ 130 ସହର ଜଳମଗ୍ନ ହେବ। ଭାରତରେ ଅଛି 13ଟି।
ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି।
ସେ 13 ଭିତରେ ପୁଣି ଓଡ଼ିଶାର ପୁରୀ, ପାରାଦ୍ୱୀପ ସାମିଲ ଅଛି।
ହଁ, ଏଇଟା ଗୋଟେ ସୁନ୍ଦର କଥା କହିଲେ, ପୁରୀ ଆଉ ପାରାଦ୍ୱୀପ ସାମିଲ ଅଛି, କିନ୍ତୁ ମୋ ପ୍ରଭୁଙ୍କର କ୍ଷେତ୍ର ସାମିଲ ନାହିଁ। ପୁରୀ ଅଛି।
ପୁରୀ ଆଉ କେଉଁଠି ଆଉ ସେ
ନା, ଅଛି ନା, ପ୍ରଭୁ ଏତେ ଶୀଘ୍ର ଯିବେନି,
ସମୟ ଅଛି ଟିକେ।
ହଁ,
ଆଚ୍ଛା,
ପ୍ରଭୁ ଯେତେବେଳେ ଯିବେ, ସେ ମୂଳରୁ ମୁଁ କହିଛି 1100 ପାଖେ ନୀଳଚକ୍ର ବକ୍ର ହୋଇବ,
ସେଇଟା ପୁଣି କେବେ ହେବ?
ତାର ପରେ ହବ, ସମୟ ହେଇଗଲା ବା। ତାମାନେ ଯେଉଁଟାକ ଆପଣ କହୁଛନ୍ତି ପୁରୀ ଟାଉନ, ବର୍ତ୍ତମାନ ପୁରୀ ଟାଉନ ଦେଖନ୍ତୁ ଆସିକି ଚନ୍ଦନପୁରଠୁ ଘରଦ୍ୱାର ରୋଡ଼ କର ସମୁଦ୍ର କୂଳରେ ହେଇ ଚାଲିଲାଣି ଆପଣଙ୍କର କୋଣାର୍କ ପର୍ଯ୍ୟନ୍ତ, ଠିକ ନା ଭୁଲ?
ହଁ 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 ବିସ୍ତୃତ ହେଇସାରିଲାଣି। ହଁ, ଠିକ୍ ଠିକ୍। ହୁଁ ହୁଁ ହୁଁ
ଏପଟେ ତାଳବଣିଆ ଫାଳବଣିଆ ସବୁ ଧରିକି ସେପଟେ ପୁରା ଏକାଥରେ ସବୁ ହେଇଗଲାଣି, ପ୍ରାଚୁର୍ଯ୍ୟ ହେଇଗଲାଣି।
ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ବସଷ୍ଟାଣ୍ଡ ପର୍ଯ୍ୟନ୍ତ।
ବସ୍ ଷ୍ଟାଣ୍ଡ ସେ ମାଳତୀ ପାଟପୁର ଧରିକି।
ହଁ, ସେ ସବୁ।
ତେଣୁ ଯଦି ଜଳ ଆସେ ତାହେଲେ ଯେଉଁ ନିମ୍ନମାନରେ ଯେଉଁ ଘର ଗୁଡ଼ାକ କରାଯାଇଛି, ହଁ ତା ଦେହରୁ 10,000 ଘରରୁ 2,000 ରହିପାରେ କି 1,000 ରହିପାରେ, ତାହେଲେ ସେଇ ପ୍ରଳୟର ଭିତରେ ସେଗୁଡ଼ା ସବୁ ଯିବେନି, ଭାଙ୍ଗିଯିବନି?
ହୁଁ ଯିବ ସବୁ। ହଁ, ଯିବ, ନିଶ୍ଚିନ୍ତ ଭାବେ ଯିବ।
ଆଉ କ'ଣ ମୋ ପ୍ରଭୁଙ୍କ କ୍ଷେତ୍ର କେଉଁଠୁ ଅଇକା ଗଲାଣି? ତା ସମୟ ହେଇନି।
ସମୟ ତାହେଲେ ବାକି ଅଛି। ଆଚ୍ଛା,
ସମୟଟା ଯେତେବେଳେ ହବ ତୁମେ ଜାଣିପାରିବ,
କିନ୍ତୁ ହବ।
ତୁମେ ଜାଣିପାରିବ। ମୋତେ ଆଉ କଥାଟାକୁ ଡାଇଭର୍ଟ କରନି। ତୁମେ ଜାଣିପାରିବ 2024 ଅକ୍ଟୋବର ନଭେମ୍ବର ଭିତରେ ତୁମେ ଯେତେବେଳେ ମହାପୁରୁଷଙ୍କ ପାଖରୁ ଫେରିବ, ତୁମେ ଡାଇରେକ୍ଟ ଜାଣିପାରିବ କେତେବେଳେ ବେଳ ହେବ। ଭକ୍ତ ହେଉଛି ଭଗବାନଙ୍କର। ମୁଁ କିଏ? ମୁଁ ଦାସ ଦାସ। ତାମାନେ କ'ଣ ମୁଁ ତମକୁ ଟେକୁଛି? ମୁଁ ଟେକୁନି ତ। ମୁଁ କାହିଁ ଟେକି? ମୋର କ'ଣ ଅର୍ଥ ଅଛି ଆ ଭିତରେ?
ନାଇଁ, କିଛି ନାହିଁ।
ତେଣୁ ଯିଏ ଯେଉଁ କର୍ମ କରିବ ତାର ଫଳ ନିଶ୍ଚିତ ଅଛି ନା।
ଫଳ ସେ ପାଇବ ନିଶ୍ଚିନ୍ତ ଭାବରେ। ହଁ, ଭଲ କଥାଟେ କହିଲେ।
ତାହେଲେ ଭକ୍ତ ତାର ପ୍ରଭୁଙ୍କ ପାଇଁ କର୍ମ କରୁଛି।
ବାସ୍ ବାସ୍, ଭଲ କଥାଟେ ଆପଣ କହିଲେ।
ତେଣୁ ପ୍ରଭୁ ଯେତେବେଳେ ପ୍ରଭୁଙ୍କ ପାଇଁ ସେ ଦାସାନୁ ଦାସ ଭାବରେ କର୍ମ କରୁଛି, କେଉଁ ମହାରାଜ କିଏ କ'ଣ ଜାଣନ୍ତୁ ନ ଜାଣନ୍ତୁ, ସତ୍ୟଭଞ୍ଜର ସେଥିରେ ଧ୍ୟାନ ନଥାଏ। ସମସ୍ତଙ୍କୁ ଟଚ୍ କରିବି, ସମସ୍ତଙ୍କ କତିରୁ କିଛି ବାର୍ତ୍ତା ଆଣିବି, ତାକୁ ବିଶ୍ୱବାସୀଙ୍କୁ ବାଣ୍ଟି ଦେବି। ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ ଚ୍ୟାନେଲକୁ ଲିଙ୍କ ପଳେଇଲାଣି ଖବର ସତ୍ୟଭଞ୍ଜ ଚ୍ୟାନେଲର। ତେଣୁ ଯିଏ ମୋତେ ପଚାରନ୍ତି,
ଟାର୍ଗେଟ ବି ଆମକୁ ଟିକେ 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 କଲେଣି।
ଟାର୍ଗେଟ କ'ଣ କରିବେ? ଆମକୁ କ'ଣ ଟାର୍ଗେଟ କରିବେ? ଟାର୍ଗେଟ ଯିଏ କରିବ, ମିଥ୍ୟା ଥିଲେ ସିନା ତାର ଟାର୍ଗେଟର ଆକ୍ସନ ବାହାରିବ।
ଠିକ୍, ହଁ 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 ହଁ, ଏଇଟା ଗୋଟେ ଭଲ କଥାଟେ କହିଲେ।
ସତ୍ୟଟା ସବୁବେଳେ ସତ୍ୟ ନା।
ଟାର୍ଗେଟ କରୁଛନ୍ତି ସତ, ଟାର୍ଗେଟ ଆକ୍ସନ୍ କିଛି ନାହିଁ।
ଆଉ ବାକି ଯେଉଁ କଥା ଗୁଡ଼ା ସବୁ ଆସୁଛି, ଅନ୍ୟ ଯାହାକୁ ଆମେ ଅନୁଭବ କରୁଛୁ, ଦେଖୁଛୁ, ଆମେ କହୁଛୁ, ପୁଣି ଆମେ ବି ଦେଖୁଛୁ, ଆମେ ଶୁଣୁଛୁ ନା, ପୁଣି ଦେଖିକି ଦେଖୁଛୁ ନା।
ହଁ,
କିନ୍ତୁ କଥାର କେତେଟା ଡାଇଭର୍ଟ ହେଉଛି। ଯେଉଁ କଥାଟା ସତ୍ୟଭଞ୍ଜ ଚ୍ୟାନେଲରେ ଚାଲିଛି, ସେଟା ଅନ୍ୟ ଚ୍ୟାନେଲରେ ଚାଲିନାହିଁ। ଏଇଟା 100%।
ନାଇଁ ଦେଖନ୍ତୁ, ଆମର ତ ପ୍ରଥମରୁ ରହିଛି ସେଟା ପ୍ରୟାସ। ଆମେ ତ କୌଣସି ମାନେ ବ୍ୟକ୍ତିଗତ ସ୍ୱାର୍ଥ ନେଇକି ଏସବୁ କାମ କରୁନୁ ନା।
ନା।
ମାଳିକାର ଯେଉଁ ଅଥେଣ୍ଟିକ୍ ଡାଟା ସେଇଟା କେମିତି ଜନସମାଜରେ ପହଞ୍ଚୁ, ସେ ଦିଗରେ ଆମ ଚ୍ୟାନେଲ୍ କାମ କରୁଛି।
ସେଥିପାଇଁ ତ ମୁଁ ତୁମକୁ କହୁଛି, ତୁମେ ଜାଣିପାରିବ। ସେଥିପାଇଁ ମୁଁ କହୁନି, ମାଙ୍କର ନିର୍ଦ୍ଦେଶ ଆସୁଛି।
ଆଚ୍ଛା,
ସେଠୁ ତୁମେ ଆସି ସେଇ ବାଟେ ମନେ ରଖିଥିବ, ପରେ ମୋତେ କହିବ ପୁତ୍ର, ମା ଶାରଳାଙ୍କୁ ଦର୍ଶନ କରିକି ଫେରିବ। ହେଲା।
ବହୁତ ବଢ଼ିଆ।
ତେଣୁ ତୁମେ ଆଜି ନୁହେଁ, ଜନ୍ମ ଜନ୍ମାତେ ତବାର୍ଜୁନ, ହେ ଅର୍ଜୁନ, ତୁ ଦେହି ମୁଁ ଦେହି ତୁ ଦେହ।
ମା ଶାରଳା ତ ଆଦ୍ୟ ମଣ୍ଡଳ।
ମୁଁ ତତେ ଅନେକ ଥର ମହାଭାରତ ସମର କରେଇଛି, ତୋ ମନେ ନାହିଁ। ତୁ ଜୀବସତ୍ତାର ଅଛୁ, ମନେ ନାହିଁ। ମୁଁ ପରମ ସତ୍ତା, ମୋର ମନେ ଅଛି। ତେଣୁ ପ୍ରଭୁ ଜାଣିଛନ୍ତି 500 ବର୍ଷ ଭିତରେ ଇଏ ଭୃତ୍ୟ ବାବୁଲି ବାବା, ଶୁଭାନନ୍ଦ ବାବା, ସତ୍ୟଭଞ୍ଜ, ସେ ମା, ସେ ପୁଅ, ସେ ଝିଅ କେତେ ଥର ଯେ ଜନ୍ମ ହେଇସାରିଛନ୍ତି। କିଏ 12 ବର୍ଷରେ ମରୁଛି, କିଏ 50 ବର୍ଷରେ ମରୁଛି, କିଏ 60 ବର୍ଷରେ ମରୁଛି। ଗୋଟେ ମୃତ୍ୟୁ ତ ଗୋଟେ ଜନ୍ମ, ଗୋଟେ ଜନ୍ମରେ ଗୋଟେ ମୃତ୍ୟୁ।
କିଏ 100 ବର୍ଷ ମରିଛି। ହଁ, ଠିକ୍। ହୁଁ ହୁଁ ହୁଁ
ତେଣୁ ଆମେ 500 ବର୍ଷ ଭିତରେ ଯେ ଜୀବନ ଚକ୍ରକୁ ହିସାବ କରିପାରିବା ନାହିଁ, ଆମେ ମନେ ବି ନାହିଁ, କାହିଁକିନା ଆମେ ଆଉ ଜୀବସତ୍ତା।
ନାଇଁ, ମନେ ବି ନାହିଁ ଆମର। ହୁଁ, ଠିକ୍ ଠିକ୍,
କିନ୍ତୁ ପରମେଶ୍ୱର ପରମପିତା ମନେ ରଖୁଛି। ତେଣୁ ପ୍ରତିବର୍ଷ ପ୍ରତି ଜନ୍ମରେ ଆମେ କିଛି କିଛି ତାଙ୍କ ଶରଣାର୍ଥୀ ହେବାରୁ ଏ ଜନ୍ମରେ ଯେତେବେଳେ ଆମକୁ ପ୍ରଭୁଙ୍କର ମାଳିକା ବିଷୟରେ ଏସବୁ କଥାକୁ ଆଲୋଚନା ଚାଲିଛି, ପ୍ରଳୟର କଥାକୁ ଆମ ଚ୍ୟାନେଲ ମାଧ୍ୟମରେ ବାଣ୍ଟି ଦିଆଯାଉଛି, ତା ମାନେ ଆମେ ଏତିକିରୁ ଚିନ୍ତା କରିବୁ, ପ୍ରଭୁଙ୍କର ତ ଆମେ ଚାକର, ମାନେ ତା ଚାକର ଚାକରର ଚାକର ହେଇପାରିବୁନି, କିନ୍ତୁ ଟିକେ ପ୍ରଭୁଙ୍କର ଧୂଳି ମୁଣ୍ଡ ଉପରେ ବୋଧେ ପଡ଼ିଛି। ସେ ଅଚ୍ୟୁତ ମହାପୁରୁଷଙ୍କର ହଉ, ପଞ୍ଚସଖାଙ୍କର ହଉ, ଭକ୍ତଙ୍କର ହଉ, କି ପ୍ରଭୁ ନୀଳାଦ୍ରିନାଥଙ୍କର ଯେଉଁ ବଡ଼ଦାଣ୍ଡର ଧୂଳି ଟିକେ ଆମ ମୁଣ୍ଡ ଉପରେ ପଡ଼ିଛି ବୋଲି ଆମେ ଅନ୍ୟ କଥା କିଛି ଚିନ୍ତା ନ କରି ସେଇ ବାଟେ ଟିକେ ଯାଉଛେ,
ନିଶ୍ଚିନ୍ତ ଭାବରେ। ସେଥିପାଇଁ ଯାଉଛନ୍ତି। ଆଚ୍ଛା ଆଚ୍ଛା, ନିଶ୍ଚିନ୍ତ ଭାବରେ।
ତେଣୁ ସେତିକି ଦରକାର। ଆମେ ଜୀବନ କ'ଣ ଜାଣିଛେ, ଆଉ ଏ ଧନ କ'ଣ ଜାଣିଛେ, ଏ କ୍ଷମତା କ'ଣ ଜାଣିଛେ। ଏ ପୃଥିବୀକି ସମସ୍ତେ ଦେଖି ସାରିଲା ପରେ ଆଉ ପୃଥିବୀକି କେହି ଅନଉନାହାନ୍ତି। ଆପଣ କରୁନାହାନ୍ତି ଗୋଟେ 5 ମହଲା ଘର, କିଏ ଅନେଇବେନି?
ନାଇଁ,
କାହିଁ ଅନେଇବ? ତାର ବା କୋଠା ଅଛି।
ସବୁଆଡ଼େ ହେଇଗଲା ନା, ଯଦି ଚାରିଆଡ଼େ ଥାନ୍ତା ଚାଳ ଘର।
ତେଣୁ ସେଇ ସମତାକୁ ଆସିଗଲେଣି। ଯେତେବେଳେ ଯାଦବ ବଂଶ ଖଳବଳ ହେଲେ, ପ୍ରଭୁ ଶିଆଳି ଲଟାରେ ଦେଖିଲେ, ତେଣୁ ସେ ଖେଳଟାକୁ ସେଇ ନିଜେ ଆରମ୍ଭ କରିଥିଲେ ନା।
ଠିକ୍ ଠିକ୍,
ତେଣୁ ଖେଳଟା ଯେଉଁ ଚାଲିଛି ବର୍ତ୍ତମାନ ଦେଖନ୍ତୁ, ଯେଉଁ ଖେଳଟା ଆରମ୍ଭ ହେଉଛି, ଆଗକୁ କି ବିସ୍ତୀର୍ଣ୍ଣ ଭାବରେ ଖେଳ ହେବ
ଆଗକୁ।
ବର୍ତ୍ତମାନ ଭାରତବର୍ଷ ରାଜନୈତିକ ଅବସ୍ଥା ବହୁତ ସଙ୍କଟାପନ୍ନ ହେବ। ପୃଥିବୀରେ ବହୁ ଦେଶ ସହିତ ବହୁ ଦେଶର ଯୁଦ୍ଧ ଚାଲିବ ଏବଂ ରୋଗବ୍ୟାଧି ଭରପୁର ହେବ, ଗୋମାତାମାନଙ୍କର ନିଧନ ହେବ, ଶୂନ୍ୟମଣ୍ଡଳରୁ ବଜ୍ର ପଡ଼ିବ, ବାୟୁ ତାଙ୍କର ଗତି ବଢ଼େଇ ଦେବେ, ଜଳ ତାଙ୍କର ଗତି ବଢ଼େଇ ଦେବେ। ଏସବୁର ବ୍ୟତିକ୍ରମ 2024 23ରୁ ଆରମ୍ଭ ହେଲା। ସେଟା ତ ହେଇଯାଇଛି 99ରୁ ଖେଳ ଧୀରେ ଧୀରେ ଚାଲିଛି, ଚାଲିକି 27 ଭିତରେ ଯେଉଁ ପ୍ରଭୁ କହୁଛନ୍ତି 25ରେ ମୀନ ଶନି ଯୋଗ ଅଛି, ଦେଖନ୍ତୁ କ'ଣ ହେବ।
କିନ୍ତୁ
ଆମେ କହିବା ମୁହଁରେ ଅନୁଭବ ବିନା କଥା ନୁହେଁ କହିସିନା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ନା, ଏ କାର୍ଯ୍ୟକ୍ରମର ଏଇଟା ବିଧିବଦ୍ଧ ଭାବରେ ଲେଖା ହେଇକି ଆଗରୁ ଅଛି, ଏଇଟା ଚାଲିବ।
ହୁଁ
କାହିଁକି ନା ପ୍ରଭୁ କେଉଁଠି ତାଙ୍କ ଦୋଷ ନିଅନ୍ତିନି।
ହୁଁ
ଯଦି ଜଣେ ପ୍ରଶ୍ନ କରେ ଭକ୍ତ ବା ଜଣେ ବ୍ୟକ୍ତି ଜୀବାତ୍ମା ହେଇଗଲା ପରେ ଗଲା ପରେ ପ୍ରଭୁଙ୍କୁ ସେ କୋଶ୍ଚିନ୍ କରେ, ପ୍ରଭୁ ଟିକେ ଏଇଟାକୁ ଆପଣ ସୂଚେଇଲେ ନାହିଁ? ନା ରେ, ତୁ ଭୁଲି ଯାଇଛୁ କି? ମୁଁ ପା ବିଭିନ୍ନ ମାଧ୍ୟମରେ ତୋତେ ସୂଚେଇଛି। ସେ ସତ୍ୟଭଞ୍ଜ ହଉ, ରାମ ହଉ, ଗୋବିନ୍ଦ ଚ୍ୟାନେଲ ହଉ, ଇଏ ହଉ, ମୁଁ ତୋତେ ଜଣେଇନି?
ତୁ ଜାଣିପାରୁନୁ, ତୁ ଜାଣିପାରୁନୁ।
ଟିଭି ସବୁଦିନେ ମୁଁ କହୁନଥିଲି, ମୁଁ କୁହାଉନଥିଲି, ତୁ କେଉଁଠି ଥିଲୁ?
ତେଣୁ ତୋର ସମୟ ଅଛି, ତୁ ଏ ବାଟରେ ଯିବୁ।
ଯିବୁ ଆଉ କ'ଣ। ଠିକ୍।
ନା ପୁଅ, କିଛି ଭୁଲ କଥା?
ନାଇଁ, ପରଫେକ୍ଟ କଥା, ପରଫେକ୍ଟ କଥା, ବହୁତ ବଢ଼ିଆ କଥା କହିଲେ ବାବା। ସମୟ ହେଲାଣି ଅଧିକା, ତାପରେ ପୁଣି ଅଲଗା ଅଲଗା କାର୍ଯ୍ୟକ୍ରମ ବି ଅଛି, ଭିଡ଼ିଓ ହେଲାଣି ଲମ୍ବା, ଏଇଠି ଷ୍ଟପ୍ କରିବି। ତେବେ ଆପଣଙ୍କ ଅନୁମତି ଚାହିଁବି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ସତରେ ଯେତେ ବି ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ବ ଅକ୍ଷର ମାଳିକା ଭକ୍ତ ବାବୁଲି ବାବାଙ୍କୁ। ବାବା ବର୍ତ୍ତମାନ କହିଗଲେ 2023 ଯାହା ଆପଣ ଦେଖିଲେ ତାହାର କେତେ ଗୁଣା ଯେ ବିତ୍ପାତ ବଢ଼ିଯିବ 2024ରେ। ତାପରେ 2025କୁ ଆସୁଛି ମୀନଶନି, ସେ ସମୟରେ ମଧ୍ୟ ଆହୁରି ଅବସ୍ଥା ସଙ୍କଟାପନ୍ନ ହେବ। ଯୁଦ୍ଧର ବିଭୀଷିକା ମଧ୍ୟ ମାଡ଼ି ଆସୁଛି, ରାଜନୈତିକ ପରିସ୍ଥିତି ମଧ୍ୟ ସଙ୍କଟାପନ୍ନ ହେବ, ଏପଟେ ଭୂମଣ୍ଡଳ ଥରି ଉଠିବ, ଯାହା ବାବା କହିଲେ। ଏସବୁ କଥା ଆପଣଙ୍କୁ ଭୟଭୀତ କରିବା ପାଇଁ ଆମେ କଦାପି କହୁନୁ। ମାଳିକା ସଦାସର୍ବଦା ଗୋଟେ ସଚେତନ ବାର୍ତ୍ତା ଦେଇଛି ଜନସମାଜକୁ, ଆଉ ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ପ୍ରୟାସରତ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।